ସାଂସଦ ଅନୁଭବଙ୍କର ଭିଡିଓ ରିଲିଜ ପରେ କେନ୍ଦ୍ରାପଡ଼ା ଦଳୀୟ ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା। କହିଲେ, ପଞ୍ଚାୟତ ନିର୍ବାଚନ ବେଳେ ଅନୁଭବକୁ ଦେଖିବାକୁ ପାଇ ନଥିଲି। ଭିଡିଓରେ ବ୍ୟକ୍ତିଗତ ଜୀବନ କଥା କହିଛନ୍ତି। କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ କଣ କରିଛନ୍ତି କହିନାହାନ୍ତି। ଦଳ ତାଙ୍କୁ ଅଣଦେଖା କରିନି। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ରାମବାନ ଟନେଲ ଭୁଶୁଡ଼ିବାର 13 ଘଣ୍ଟା ପରେ ବି ଶ୍ରମିକଙ୍କର ମିଳିନି ଖୋଜ ଖବର। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ଦାବିରେ ରାସ୍ତାରୋକ। ମାଟି ଅତଡ଼ା ତଳେ 10 ଶ୍ରମିକ ଫସିଥିବା ସନ୍ଦେହ। ଗତକାଲି ରାତିରୁ ରେସ୍କ୍ୟୁ ଅପରେସନ ଜାରି। ବିଜେପି ସବୁ ଭାଷାକୁ ସମର୍ଥନ କରେ, ପ୍ରତି ନାଗରିକଙ୍କ ଘରକୁ ଯିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ରାଜସ୍ଥାନ ଜୟପୁରରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀଙ୍କ ବୈଠକ। ଭର୍ଚୁଆଲରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନଶନ ସହ ଧାରଣାରେ ବସିଲେ ଜଳମାନବ ରାଜେନ୍ଦ୍ର ସିଂ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦିନିକିଆ ଅନଶନ ଓ ଧାରଣା ଆରମ୍ଭ। ଗତକାଲି ଛତିଶଗଡ଼ କଲମା ଯାତ୍ରାରୁ ଫେରିବା ପରେ ଆନ୍ଦୋଳନ। କେନ୍ଦୁଝର ବାଂଶପାଣି ବେହେରା ହଟିଂଠାରେ ଟ୍ରେନ୍ ଧକ୍କାରେ 3ଟି ହାତୀଙ୍କର ମୃତ୍ୟୁ ଘଟଣାରେ ତଦନ୍ତ ଆରମ୍ଭ। ଆରସିସିଏଫ୍ଙ୍କର ତତ୍ତ୍ୱାବଧାନରେ ତନାଘନା। ଗତ 8 ବର୍ଷରେ କେନ୍ଦୁଝର ବନଖଣ୍ଡ ଅଧୀନରେ 34 ଗଜରାଜଙ୍କର ହେଲାଣି ଗଲାଣି ଜୀବନ। ଆସାମ ବନ୍ୟାରେ 29ଟି ଜିଲ୍ଲାରେ 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ମୃତକଙ୍କ ସଂଖ୍ୟା 10କୁ ବୃଦ୍ଧି। ପାଣି ଘେରରେ 1413ଟି ଗାଁ। ରିଲିଫ ସହ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କଲେ ଗାଁ ଲୋକେ। 2 ବର୍ଷ ପରେ ସ୍ୱାମୀଙ୍କୁ ଫେରି ପାଇ ପୁଣି ଶଙ୍ଖା ସିନ୍ଦୁର ପିନ୍ଧିଲେ କୋରାପୁଟ ବୋରିଗୁମ୍ମାର ମହିଳା। ରୀତିନୀତିରେ ନିଜର ସ୍ୱାମୀଙ୍କୁ ଦ୍ୱିତୀୟ ବିବାହ। ଦାଦନ ଖଟିବାକୁ ଯାଇଥିବା ବେଳେ ସ୍ୱାମୀ ମୃତ୍ୟୁ ଖବର ପାଇ ହୋଇଥିଲେ ବିଧବା। ଏବଂ ମାଲକାନଗିରିର ପଶୁ ମଣିଷ ସମ୍ପର୍କର ଅତୁଟ ବନ୍ଧନ। ଘରର ସଦସ୍ୟ ଭାବରେ ରହୁଛି ଜଙ୍ଗଲୀ ବାରହା। ବନ ବିଭାଗ ଦୁଇଥର ଜଙ୍ଗଲରେ ଛାଡ଼ିଥିଲେ ବି ପୁଣି ଫେରି ଆସୁଛି। ପାଣିରେ ଭାସି ଯାଉଥିବା ବେଳେ ଉଦ୍ଧାର କରିଥିଲେ ମହେନ୍ଦ୍ର ପାତ୍ର।